ପଛପଟେ ହାତ ମାରିଲେ। ମୁଁ ଲେଉଟିଲା ବେଳକୁ ସେମାନେ ମୋ ବେକରେ ଛୁରୀ ଲଗେଇଦେଲେ। ସେ ମୋ ଚେନ୍ ଟାଣିବା ଭିତରେ ମୋ ବ୍ୟାଗ୍ଟାକୁ, ଚେନ୍ଟାକୁ ସେଭ୍ କରିବାକୁ ମୋ ବ୍ୟାଗ୍ଟା ଛଡ଼େଇ ନେଇଗଲେ। ବ୍ୟାଗ୍ରେ ମୋର ଅର୍ଣ୍ଣାମେଣ୍ଟସ୍ ଥିଲା, ଟଙ୍କା ବହୁତ ଥିଲା।
ମର୍ଣ୍ଣିଂ ୱାକ୍ ସମୟରେ ଲୋକଙ୍କୁ ଟାର୍ଗେଟ୍ କରୁଥିଲା ଏହି ଗ୍ୟାଙ୍ଗ। କମିଶନରେଟ ପୋଲିସ ହାତରେ 5 ଜଣିଆ ଲୁଟେରା ଗ୍ୟାଙ୍ଗ। ଆପଣ ଦେଖିବାକୁ ଚିତ୍ର ଚାହିଁବି, ଇଏ ହେଉଛନ୍ତି ସେଇ ଲୁଟେରାମାନେ ଯିଏକି ମର୍ଣ୍ଣିଂ ୱାକ୍ ସମୟରେ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଏକୁଟିଆ ପାଇବା ପରେ ତାଙ୍କଠାରୁ ଲୁଟପାଟ ଆରମ୍ଭ କରୁଥିଲେ। ପାଖାପାଖି 102 ମୋବାଇଲ ଜବତ କରିଛି ଶହୀଦନଗର ଥାନା ପୋଲିସ ଏବଂ ଯେଉଁ ସୁନା କିଛି ଅଳଙ୍କାର ସହିତ ଘଣ୍ଟା ଜବତ କରାଯାଇଛି। ତେବେ ଏ ଭିତରୁ ମୁଖ୍ୟ ଯିଏ କୁହାଯାଉଛି, ଯାହାଙ୍କ ଘର କଟକ ଅଞ୍ଚଳରେ ଏବଂ ଆଉ ଜଣଙ୍କ ଘର ସାଲିଆସାହି ଅଞ୍ଚଳରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଷ୍ଟେସନ କିମ୍ବା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏମାନଙ୍କରେ ଶୋଉଥିବା ଯେଉଁ ବ୍ୟକ୍ତିମାନେ ରାତ୍ରି ଯାପନ କରନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ କରୁଥିଲେ ଏମାନେ ଏବଂ ଯେତେବେଳେ ସେମାନଙ୍କୁ ଟିକିଏ ସୁଯୋଗ ପାଉଥିଲେ, ସେତେବେଳେ ଲୁଟପାଟ କରୁଥିଲେ। କିନ୍ତୁ ଯେତେବେଳେ ଅଭିଯୋଗ ଆସିଲା ଖଣ୍ଡଗିରି ଥାନା, ନୟାପଲ୍ଲୀ ଥାନା, ଶହୀଦନଗର ଥାନାରେ, ସେତେବେଳେ ଟିମ୍ ଗଠନ କରାଯାଇ ଏମାନଙ୍କୁ ଧରାଯାଇଛି। ଏମାନେ ହେଉଛନ୍ତି ସେଇ ଲୁଟେରାମାନେ, ଯେଉଁମାନେ କି ସକାଳ ବେଳା ମର୍ଣ୍ଣିଂ ୱାକ୍ ସମୟରେ ସେମାନେ ଟାର୍ଗେଟ୍ କରୁଥିଲେ ଏବଂ ଟାର୍ଗେଟ୍ କରିବା ପରେ ଲୁଟପାଟ କରୁଥିଲେ ଏବଂ ଏହି ଲୁଟପାଟ କରି ସେମାନେ ଫେରାର ହେଉଯାଉଥିଲେ। 102 ମୋବାଇଲ ଫୋନ୍ ଜବତ କରିଛି କମିସନରେଟ ପୋଲିସ ଏବଂ ଏହି ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଯେଉଁ ରହିଛି ଚୋରି ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଯେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁ ଅଭିଯୋଗକାରିଣୀ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କେମିତି ଲୁଟ୍ ହେଲା ଆଉ କେତେ ଜଣ ଆସିଥିଲେ?
2 ଜଣ ଥିଲେ କଳା ପଲସରରେ।
କେଉଁଠୁ ହେଲା, କେବେ ହେଇଥିଲା, କେମିତି, କ'ଣ କ'ଣ ସବୁ ଲୁଟ୍ ହେଇଥିଲା?
ଆମେ ଆସୁଥିଲୁ ଡମଣା ସ୍କୋୟାରରୁ, ହେଲା ଆମର ଜୟଦେବ ବିହାର ରିଲାଏନ୍ସ ଟ୍ରେନ୍ ପାଖରେ। ଆମେ ସେମାନେ ମୋ ପଛପଟେ ହାତ ମାରିଲେ। ମୁଁ ଲେଉଟିଲା ବେଳକୁ ସେମାନେ ମୋ ବେକରେ ଛୁରୀ ଲଗେଇଦେଲେ। ସେ ମୋ ଚେନ୍ ଟାଣିବା ଭିତରେ ମୋ ବ୍ୟାଗ୍ଟାକୁ, ଚେନ୍ଟାକୁ ସେଭ୍ କରିବାକୁ ମୋ ବ୍ୟାଗ୍ଟା ଛଡ଼େଇ ନେଇଗଲେ। ବ୍ୟାଗ୍ରେ ମୋର ଅର୍ଣ୍ଣାମେଣ୍ଟସ୍ ଥିଲା, ଟଙ୍କା ବହୁତ ଥିଲା। ହାତଟାକୁ ମୋର ମାଡ଼ ହେଲେ। ମୋତେ ଆସି ପୋଲିସ ଷ୍ଟେସନ, ପୋଲିସ ମାନେ ନେଲେ ମୋତେ ମେଡ଼ିକାଲ, 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲ ସେମାନେ ମୋ ହାତ କରିକି ଆସିଲେ। ଟେମ୍ପୋ ବାଲା ବି ଥିଲା। ସାର୍ ତାଙ୍କ ପ୍ରମାଣ ରଖିକିରି ସାର୍ ତାଙ୍କୁ ଛାଡ଼ିଦେଲେ। ତାପରେ ମୋର ରଖିଲେ। ତାପରେ ଏବେ ତ ମୁଁ ଭାବୁ ସାର୍ ମୋତେ କହିଛନ୍ତି କିଛି ଜିନିଷ ମିଳିଛି ବୋଲି ଡାକିଛନ୍ତି ଆଉ।
ମ୍ୟାଡ଼ାମ୍, କେବେ ଘଟଣା ଘଟିଥିଲା?
ଶନିବାର 9 ତାରିଖ ବାହୁଡ଼ା ଦିନ।
ବାହୁଡ଼ା ଦିନ?
ଆଜ୍ଞା।
ମ୍ୟାଡ଼ାମ୍, କଥା ହେଉଛି, ଆଶା ଥିଲା ଯେ ଲୁଟ୍ ଆପଣଙ୍କର ଲୁଟ୍ ଜିନିଷ ଆପଣ ଫେରି ପାଇବେ?
ଆଶା ତ ନିଶ୍ଚିନ୍ତ ଥିଲା। ଯେହେତୁ ଭୁବନେଶ୍ୱର ହାର୍ଟ ହେଲା ଶହୀଦ ନଗର, ଯଦି ସେଠି ଆମେ ନ ପାଇବୁ ତାହେଲେ ଆମର ଆଉ କେଉଁଠି ପାଇବାର ବି ନଥିଲା। ଯାହା ବି ହଉ, ମୋବାଇଲଟା ମୋର ମିଳିଯାଇଛି। ଆଉ ମୋର କାଗଜପତ୍ର ତ ମୁଁ ପୁଣି କରିସାରିଲିଣି ସବୁ। ଆଧାର ଥିଲା, ପ୍ୟାନ୍ ଥିଲା, ATM ଥିଲା। ମୁଁ ସାଙ୍ଗେ ସାଙ୍ଗେ ATM lock କରିଦେଇଥିଲି। ମୋର ଟ୍ରାଞ୍ଜାକ୍ସନ୍ ସେ କିଛି କରିପାରିନାହାନ୍ତି। ମୋର ପାସବୁକ୍ରେ 2.5 ଲକ୍ଷ ଟଙ୍କା ଥିଲା ସାଲାରୀ ଆକାଉଣ୍ଟସରେ, ତ ସେମାନେ କିଛି ହାତ ମାରିନାହାନ୍ତି। ସେମାନେ ହ୍ୱାଟ୍ସଅପ୍ ଚଲେଇବାରୁ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ସେମାନେ ମୋ ଫୋନ୍ ଟ୍ରାକିଂ କରନ୍ତୁ। ଫୋନ୍ ନମ୍ବର ଦେବାରୁ ସେ ଟ୍ରାକିଂ କରିକି ମୋ ଜିନିଷ, ମୋ ବ୍ୟାଗ୍ ତ ପାଇଛନ୍ତି। ଆଉ ନିଶ୍ଚିନ୍ତ ଖୁସି ଲାଗୁଛି।
ଖୁସି ଲାଗୁଛି? କ'ଣ କହିବା ଚାହିଁବେ କମିଶନ?
ଜିନିଷ ନ ମିଳୁ, କିନ୍ତୁ ଲୋକ ତ ଧରା ହେଇଛି, ସେଇଟା ବଡ଼ କଥା।
କମିଶନ ପୋଲିସକୁ କ'ଣ କହିବା ଚାହିଁବେ?
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅଭିଯୋଗକାରିଣୀଙ୍କ ସହିତ। ଯେତେବେଳେ ସିଏ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ବେକରେ ଛୁରୀ ଲଗାଇ ତାଙ୍କଠୁ ଲୁଟପାଟ ହୋଇଥିଲା ବାହୁଡ଼ା ଦିନ ଏବଂ ତାକୁ ନେଇ ସିଏ ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରିଥିଲା ଏବଂ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି, ଯାହାଙ୍କଠାରୁ 102ଟି ମୋବାଇଲ, ସୁନା ଅଳଙ୍କାର, ଘଣ୍ଟା ଜବତ କରାଯାଇଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଛି ଏବଂ ଯେଉଁ ଥାନାରେ ଗିରଫ ପରେ ଫେରାର ହୋଇଯିବାର ମଧ୍ୟ ଅଭିଯୋଗ ରହିଛି। ତେବେ ଘଟଣାକୁ ନେଇ ବର୍ତ୍ତମାନ ଆହୁରି ଅଧିକ ତଦନ୍ତ କରୁଛି ପୋଲିସ, କିଭଳି ଭାବରେ ଅଧିକରୁ ଅଧିକ ଯେଉଁ ରିକଭରି ହୋଇପାରିବ ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।